Hello friends, Jay Jagannath. Welcome to Shobha Kitchen Vlogs. ଆଜି ଆପଣ ପାଇଁ ମୁଁ ନେଇ ଆସିଛି ସବୁଠୁ ବଢ଼ିଆ ଆଉ ଟେଷ୍ଟି ନମକିନ୍ ଗୋଟେ, ମାନେ ଝାଲମୁଢ଼ିର ରେସିପି। ଝାଲମୁଢ଼ିକୁ ସବୁ ଜାଗାରେ ଆପଣମାନେ ଯେତେବେଳେ ଭୋକରେ ନଥିବେ, କ'ଣ ଗୋଟେ ଖାଇବା ପାଇଁ ଇଚ୍ଛା ହେଉଥିବ, ଆପଣ ସେଇ ଟାଇମ୍ରେ ବନେଇକି ଖାଇପାରିବେ ଆଉ ବହୁତ ହି ଟେଷ୍ଟ ଲାଗିବ। ମୁଁ ଯେଉଁ ଟାଇପ୍ର କରୁଛି, ସେମିତି କରନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 2ରୁ 3 ଗ୍ଲାସ୍ ମୁଢ଼ିକୁ ନେଇଛି ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଏଇଠି ମୁଁ ଚୋଢ଼ା ମିକ୍ସଚର୍ ଗୋଟେ ଦେଇଦେଇଛି ଆଉ କିଛି ସେଓ ଦେଇଦେଇଛି। ଗୋଟେ 5 ଟଙ୍କିଆ କୁରକୁରି, ଲେସ୍ କୁରକୁରିକୁ ଆଣିକି ଏମିତି ଗୁଣ୍ଡ କରିକି ଦେଇଦେଇଛି। ଏବେ ସେଥିରେ ମୁଁ ଟିକେ ହୋମମେଡ଼୍ ମସଲା ପକାଇ ଦେଉଛି ଆଉ ଲଙ୍କାଗୁଣ୍ଡ ଅଳ୍ପ ପକାଇ ଦେଉଛି। ଏବେ ଆମେ ସେଥିରେ ଟିକେ ଅଏଲ୍ ପକାଇଦେବା। ଅଏଲ୍ ପକାଇବା ସାରିବା ପରେ ଏଇଠି ମୁଁ ଧନିଆ ପତ୍ର କିଛି ଚୁନ ଚୁନ କରି କାଟିକି ଦେଇଛି। ଏବେ ସବୁକୁ ଆମେ ଭଲ ଭାବରେ ମନ୍ଥି ମନ୍ଥି ମିଶାଇ ନେବା। ସବୁ ଭଲ ଭାବରେ ମସଲା ଆମର ପୁରା ତେଲ ସବୁ ମିକ୍ସ ହେଇଗଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ପ୍ୟାକେଟ୍ ମିକ୍ସଚର୍। ମିକ୍ସଚର୍କୁ ଏଇଠି ମୁଁ ଗୋଟେ ପ୍ୟାକେଟ୍ ଦେଇଦେଉଛି। ଆପଣ ବି ଏମିତି ମିକ୍ସଚର୍ ନେବେ ଆଉ ଯେତେ ପ୍ରକାର ମାନେ ଯେଉଁ ଯେଉଁ ମିକ୍ସଚର୍ ଆପଣମାନଙ୍କୁ ଭଲ ଲାଗେ, ସେମିତି ନେଇପାରିବେ। ଏବେ ସବୁକୁ ମିକ୍ସ କଲା ପରେ ରେଡ଼ି ହେଇଗଲା ଆମର ଝାଲମୁଢ଼ି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।